ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। କାଲିଠାରୁ ଭାରତ ବନାମ ଶ୍ରୀଲଙ୍କାର ଟି-20 ସିରିଜ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଟି-20 ଏବଂ ଦିନିକିଆ ସିରିଜ ଆୟୋଜିତ ହେବ। ଏହି ସିରିଜ ଶ୍ରୀଲଙ୍କାରେ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ଶ୍ରୀଲଙ୍କାରେ ପ୍ରାକ୍ଟିସ କରିଛି। ପ୍ରଥମେ ଦୁଇ ଦଳ ମଧ୍ୟରେ ଆସନ୍ତାକାଲିଠୁ ଟି-20 ସିରିଜ ଖେଳାଯିବ, ଯାହାପରେ ଓଡିଆଇ ସିରିଜ ଆୟୋଜିତ ହେବ। ସମ୍ପ୍ରତି ଟି-20 ସିରିଜ ପାଇଁ ମନୋନୀତ ଭାରତୀୟ ଖେଳାଳି ଶ୍ରୀଲଙ୍କା ଯାଇଛନ୍ତି। ଦିନିକିଆ ଦଳ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହାନ୍ତି। ଓମେନ୍ସ ଏସିଆ କପ୍ 2024, ବାଂଲାଦେଶକୁ 10 ୱିକେଟରେ ହରାଇ ମହିଳା ଏସିଆ କପ୍ ଫାଇନାଲରେ ଭାରତ। ରେଣୁକା player of the match. ଶ୍ରୀଲଙ୍କାରେ ଚାଲିଥିବା ମହିଳା ଏସିଆ କପ୍ ଫାଇନାଲରେ ପହଞ୍ଚି ଭାରତୀୟ ମହିଳା ଦଳ ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ବାଂଲାଦେଶକୁ 10 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। 4 ଓଭରରେ 10 ରନ୍ ଦେଇ ତିନୋଟି ୱିକେଟ ନେଇଥିବା ରେଣୁକା ସିଂଙ୍କୁ ମେନ୍ ଅଫ୍ the match ପୁରସ୍କାର ଦିଆଯାଇଛି। 32 ଟଙ୍କାରୁ ଅଧିକ ଆଳୁ ବିକ୍ରି କରିପାରିବେ ନାହିଁ ବ୍ୟବସାୟୀ, ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କେଉଁଠି 45 ଟଙ୍କା ତ କେଉଁଠି 50 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯେଉଁଥିପାଇଁ ବର୍ତ୍ତମାନ ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗ ପ୍ରଶାସନର କଟକଣା ଯୋଗୁଁ ଓଡ଼ିଶାବାସୀ ଏବେ ହନ୍ତସନ୍ତ। ଓଡ଼ିଶାକୁ ଆଳୁ ଦେବା ପାଇଁ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ଓଡ଼ିଶା ସୀମା ପାର କରିବା ପାଇଁ ଦେଉନାହାନ୍ତି ପଶ୍ଚିମବଙ୍ଗ ପୋଲିସ। ତେବେ ଏନେଇ ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି। ବଢି ଚାଲିଛି ଆଳୁ ଦର। ଓଡ଼ିଶାକୁ ଆଳୁ ଛାଡୁନି ପଶ୍ଚିମବଙ୍ଗର ସରକାର। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ଓଡ଼ିଶା ସୀମାବର୍ତ୍ତୀ ଚାରୋଟି ରାସ୍ତାରେ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଛି। କେତେ ଟ୍ରକ୍ ବି ଫେରିଗଲାଣି। ପ୍ୟାରିସ୍ ଅଲିମ୍ପିକ 2024, ଟୋକିଓ ଅଲିମ୍ପିକ୍ସରେ କେମିତି ଭାରତର ଥିଲା ପ୍ରଦର୍ଶନ, କିଏ ଜିତିଥିଲା ସ୍ୱର୍ଣ୍ଣ? ଆଜିଠାରୁ ବିଶ୍ୱ କ୍ରୀଡ଼ାରେ ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାପ୍ରେମୀ ସମସ୍ତେ ଉତ୍ସାହିତ। ତେବେ ଟୋକିଓ ଅଲିମ୍ପିକ୍ସରେ ଚମକିଥିଲେ ଭାରତ ଖେଳାଳି। ଏଥିରେ ଭାରତୀୟ ଆଥଲେଟିକ୍ ଐତିହାସିକ ପ୍ରଦର୍ଶନ ଦେଶବାସୀଙ୍କ ମନ ଜିଣି ନେଇଥିଲା। ଏହି ସଂସ୍କରଣରେ ଭାରତର ସର୍ବକାଳୀନ ସର୍ବାଧିକ ସାତଟି ପଦକ ଜିତିଥିଲା। ଏହା ମଧ୍ୟରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି କାଂସ୍ୟ ପଦକ ମଧ୍ୟ ସାମିଲ ଥିଲା। ଲଘୁଚାପ ନେଇ 13 ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଲଘୁଚାପ ବର୍ଷାରେ ଓଡ଼ିଶାର ଉପୁଜିପାରେ ବନ୍ୟା ପରିସ୍ଥିତି। ଉତ୍ତର ଓଡ଼ିଶା ସହ 13 ଜିଲ୍ଲାକୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବା ସହ ସ୍ଥିତି ନେଇ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 13 ଜିଲ୍ଲା: ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଓ ଅନୁଗୋଳ ଜିଲ୍ଲାକୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ଖାଲି ପଡ଼ିଛି 17,000ରୁ ଅଧିକ ଶିକ୍ଷକ ପଦ। ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟର ମୋଟ 17,761 ଶିକ୍ଷକ ପଦକ ଖାଲି ରହିଥିବା ଶୁକ୍ରବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହରେ ଉତ୍ତର ରଖିଛନ୍ତି। ସେ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 16,519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି କରିବା ନେଇ ଘୋଷଣା କରିବେ। ଟୋଲ ସିଷ୍ଟମର ବିରାଟ ବଡ଼ ପରିବର୍ତ୍ତନ ଆସିବ, ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ ଟୋଲ ସିଷ୍ଟମର ସମାପ୍ତି ଘୋଷଣା କରିଛନ୍ତି। ଏକ ନୂତନ ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିବାକୁ ସେ ଘୋଷଣା କରିଛନ୍ତି। ବର୍ତ୍ତମାନ ଯିବା ଆସିବା ସମୟରେ କିଲୋମିଟର ଅନୁଯାୟୀ ନୂତନ ସିଷ୍ଟମ ମାଧ୍ୟମରେ ଟ୍ୟାକ୍ସ ସ୍ୱୟଂଚାଳିତ ଭାବରେ କଟାଯିବ। ଏହା 2 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ସଡ଼କ ବ୍ୟବହାର ଯାତ୍ରୀମାନଙ୍କ ପାଇଁ ସମୟ ଏବଂ ଅର୍ଥ ସଞ୍ଚୟ ଉପରେ ଆଧାର କରି ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା କଟିଯିବ। କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟକୁ 25 ବର୍ଷ। ଉଡ଼ିଥିଲା ତ୍ରିରଙ୍ଗା। 13 ଓଡ଼ିଆଙ୍କ ସମେତ 562 ସୁପୁତ୍ର ହୋଇଥିଲେ ବଳିଦାନ। ଆଉ ଏହି ଯୁଦ୍ଧରେ ବିଜୟ ହେବା ପାଇଁ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ବିଜୟ। 1999 ମସିହା ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଘୋଷଣା କରିଥିଲେ ଭାରତର ବିଜୟ ଗାଥା। ମେ 3 1999ର ଭାରତୀୟ ସେନାରୁ ଜୁଲାଇ 26 1999ର ସେହି ଐତିହାସିକ ତାରିଖ ଯେବେ ଭାରତୀୟ ସେନା ପାକିସ୍ତାନକୁ ପରାସ୍ତ କରିଥିଲେ। ଆଜକୁ ଠିକ୍ 25 ବର୍ଷ ତଳେ ଏସିଆ ମହାଦେଶରେ ଦୁଇ ପାରମ୍ପରିକ ଶତ୍ରୁ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଆରପାର ଲଢ଼େଇ। ସେତେବେଳେ ହୋଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶାନ୍ତି ମୈତ୍ରୀ ଉପହାରକୁ ଛୁରା ମାରି ଭାରତରେ କାର୍ଗିଲ ଉଚ୍ଚ ପାହାଡ଼କୁ କବ୍ଜା କରିଥିଲା ପାକିସ୍ତାନ ସେନା, ଯାହାର ଟେର ପାଇନଥିଲା ଭାରତୀୟ ସେନା। ଆଉ ଯେତେବେଳେ ସେନା ଜାଣିଲା କାର୍ଗିଲକୁ କବ୍ଜା କରିନେଇଛି ପାକିସ୍ତାନ, ସେଇଠୁ ଆରମ୍ଭ ହେଲା ଅପରେସନ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲର ଉଚ୍ଚ ପାହାଡ଼ ଶୀର୍ଷରେ ଫର ଫର ଉଡ଼ିଲା ତ୍ରିରଙ୍ଗା, ଶୁଭିଲା ଭାରତ ମାତା କି ଜୟ।